ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆପଣମାନଙ୍କୁ ଏକ ନୂଆ ବ୍ଲଗ ଭିଡ଼ିଓକୁ ସ୍ୱାଗତ। ବହୁତ ଦିନ ପରେ ଫିର ବି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଜି ଆମେ ଦେଖେଇବୁ ଆମ ଚ୍ୟାନେଲ ମାଧ୍ୟମରେ। ଦେଖନ୍ତୁ, ଆଜି ଆମେ ଆସି ପହଞ୍ଚି ଯାଉଛୁ ଗୋଟେ ନୂଆ। ଦେଖନ୍ତୁ, ଏପଟରେ ରାସ୍ତା ପୁରା ଘନ କୁହୁଡ଼ି ଦେଖିପାରୁଥିବେ। କୁହୁଡ଼ିର ଆଉ କିଛି କିଛି ବାଟ ବି ଦେଖାଯାଉନି, ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଆଉ ଗୋଟେ ବି ରାସ୍ତା ଅଛି କୋଉଟା ଲକ୍ଷ୍ୟ କରିବେ। ମୁଁ କ୍ୟାମେରା କହିବି, ସେପଟେ ବି ଦେଖିବେ। ଦେଖନ୍ତୁ, ଆଉ ଗୋଟେ ବି ରାସ୍ତା ଯାଇଛି, କିଛି ବାଟ ଦେଖା ହଉନି। ଆପଣମାନେ ବି ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, କିଛି ବାଟ ଦେଖାଯାଉନି। ଏପଟେ ବଡ ବର ଗଛ ଟିକେ ଦେଖିପାରୁଥିବେ, ବଡ ବର ଗଛ। ଚାଲନ୍ତୁ ଯିବା, ଆଗକୁ ଯିବା। ଆଜି ଆପଣଙ୍କୁ କହିଥିଲି କିଛି ନୂଆ ଭିଡ଼ିଓ, ନୂଆ ଜାଗାରେ ଆମେ ଆସି ପହଞ୍ଚୁଛୁ, ଦେଖେଇବା ନୂଆ ଜାଗାର କଣ ଅଛି। ଆଜି ଆମେ ଆସିକି ଦେଖିଲୁ, ଦେଖିପାରୁଥିବେ ଏ ରାସ୍ତା ପୁରା ଡଷ୍ଟମୟ ହେଇଯାଇଛି। ଦେଖନ୍ତୁ, ପୁରା ମାଟି ରାସ୍ତା। ଦେଖନ୍ତୁ, ଏଇଠି ଏପଟରେ ପିଚୁ ରାସ୍ତା ଦେଖିପାରୁଥିବେ, ପିଚୁ ରାସ୍ତା, ଏପଟରେ ମାଟି ରାସ୍ତା। ଆସ ଯିବା, ଭିତରକୁ ଯିବା। କଣ ଭିଡ଼ିଓ ଆପଣଙ୍କୁ କହିଥିଲି, ଗୋଟେ ନୂଆ ବ୍ଲକରେ ନୂଆ ଜାଗାରେ ଆମେ ଆସି ପହଞ୍ଚିଛୁ ନା, ଦେଖିବେ। ଆସନ୍ତୁ, ଦେଖିପାରୁଥିବେ ପାଖରେ ନଈ। ଦେଖନ୍ତୁ, ପାଖରେ ନଈ, ପଥର ପଡିଛି, ଦେଖିପାରୁଥିବେ। ହେଇ ଦେଖନ୍ତୁ, ଏଇ ବାଟରେ ଯାଉ ଯାଉ ଦେଖିଲେ ଫୁଲ, ଦୁରଦୁରିଆ ଫୁଲ ଯାହା କୁହନ୍ତି। ଦେଖନ୍ତୁ, ଦୁରଦୁରିଆ ଫୁଲ ବି ହେଇଛି, ଫୁଲ ଫଳ ବି ହେଇଛି। ଆସ ଯିବା, ଭିତରକୁ ଯିବା, ଦେଖିବା ନଈର ଦୃଶ୍ୟ ଫାଷ୍ଟ ଦେଖିବେ, ତାପରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ନଈ ପୁରା ପାଖକୁ ଲାଗିଛି, ନଈର ପୁରା ପାଖକୁ ଲାଗିଛି ନଈ। ଦେଖନ୍ତୁ, ପୁରା ନଈ ପୁରା ପାଖକୁ ଲାଗିଛି। ଆସନ୍ତୁ ଯିବା କରେ ନଈର କରେ, ଦେଖିବେ ନଈର ପୁରା ନଜର କେମିତି ପୁରା ଦ୍ୱୀପ ଟାଇପର ହେଇ। ଦେଖନ୍ତୁ, ପାଣି ପୁରା ଲାଗିଛି, ବାଲି ଚର ଦେଖିପାରୁଥିବେ। ଦେଖନ୍ତୁ, କିନ୍ତୁ ଯୋଉ ମାଛ ଦେଖାଯାଉନି, ମାଛ ନାହିଁ ନଈରେ ପୁରା। ଆପଣମାନେ ଦେଖିପାରୁଥିବେ, ଖାଲି ବାଲି ଦେଖିପାରୁଥିବେ। ଉପର ପଟକୁ ମୁଁ କହିବି ଦେଖିବା ପାଇଁ, ଖାଲି ନିରଳା ବାଲି। ଦେଖନ୍ତୁ, ଖାଲି ବାଲି ପୁରା। ନଈ ପୁରା ଶାନ୍ତ, ପାଣିର ସୁଅଟା ପୁରା ଶାନ୍ତ ଅଛି। ଜୁଆର ଏବେ ବି ହେଲାଣି ବି ଦେଖିପାରୁଥିବେ। ଆଜି ଆମେ ବାଟରେ ଗଲାବେଳକୁ ଏ ଜାଗାରେ ଆମେ ପହଞ୍ଚିଲୁ, ଦେଖିଲୁ ଏଇଠି ଗୋଟେ ଭିଡ଼ିଓ ସୁଟ୍ କରିବା। ଦେଖନ୍ତୁ କେମିତି ଲକ୍ଷ୍ୟ କରିବେ, ଡ୍ରମ୍ ସବୁ ଭାସୁଛି। ଦେଖନ୍ତୁ, ଡ୍ରମରେ ପାଇପ୍ ବନ୍ଧା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଫାଷ୍ଟ ଗୋଟେ ଡ୍ରମ୍, ତାପରେ ଡ୍ରମ୍ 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 ରସି ଦେଇ ବନ୍ଧା ହେଇଛି। ତାପରେ ଦେଖନ୍ତୁ, ପାଇପ୍ ସବୁ ପଡିଛି। କୁହୁଡ଼ିରେ ହୁଏତ ଆପଣଙ୍କୁ ଦେଖା ନ ଯାଇପାରେ, ଦେଖିବେ ବହୁତ ଦୂରରେ ସେଠି ଗୋଟେ ମଝିରେ କଣ ଗୋଟେ ତିଆରି ହେଇଛି, ଦେଖିପାରୁଥିବେ। ସେଠି ଗୋଟେ କଣ ତିଆରି ହେଇଛି। ମୁଁ ଭାଇ କହିବି, ଦେଖନ୍ତୁ, ଦେଖେଇବେ। ଖାଲି ଡ୍ରମ୍ ଡ୍ରମ୍ ପଡିଛି, ତାପରେ ଲୁହାର ଏତେ ମୋଟାର ପାଇପ୍, ଏତେ ମୋଟା। ଦେଖନ୍ତୁ, ପଡିଛି ଲୁହା ପାଇପ୍ କୁ ଜଏଣ୍ଟ କରାହେଇଛି। ଦେଖନ୍ତୁ, ଏଇଟା ପ୍ଲାଷ୍ଟିକ ପାଇପ୍, ଦେଖେଇବି ଆପଣଙ୍କୁ ଏଇଖିଣା। ଦେଖନ୍ତୁ, କେତେ ମୋଟାର ଗୋଟେ ପ୍ଲାଷ୍ଟିକ ପାଇପ୍ ପଡିଛି, କେତେ ମୋଟା ପ୍ଲାଷ୍ଟିକ ପାଇପ୍ ପୁରା। କଣ ହଉଛି ଆମେ ବି ଜାଣିନୁ। ପୁରା ନୂଆ ଡିଜାଇନ, କିନ୍ତୁ କିଛି ତ ଗୋଟେ ହଉଛି, ଦେଖିପାରିବେ। ପାଣି ବି ଏଇଠି ଦେଖନ୍ତୁ କେମିତି ପାଣି ବୁଲୁଛି ଏଇଠି, ଲକ୍ଷ୍ୟ କରିବେ। ଏଇଠି ପାଣିଟା ଏଇଠି ମୁଭିଂ ହେଉଛି, ବୁଲୁଛି। ଦେଖନ୍ତୁ, ପାଣି ଜୁଆର ପାଣି ଆଉଛି। ଆସନ୍ତୁ ଯିବା। ଆପଣମାନେ ଦେଖୁଥିଲେ ପାଣି ବୁଲୁଥିଲା, ଏବେ ଦେଖିବା ସେଠି କଣ। ଏଇ ଦେଖନ୍ତୁ, କେତେ କି ପ୍ରକାର ଗୋଟେ ଗଛ। ଦେଖନ୍ତୁ, ପୁରା ଗୋଟେ ଛୋଟ ଟାଇପର ବୁଦା ଟାଇପର ପୁରା ଜଙ୍ଗଲ ହେଇଛି। ଦେଖନ୍ତୁ, ଏସବୁ କେତେ ପ୍ରକାର ଅରଖ ଫୁଲ ଦେଖିପାରୁଛନ୍ତି, ଫୁଲ ଗଛ, ଅରଖ ଫୁଲ ଗଛ। ଇଏ ହେଇଛି ଜଝାଙ୍ଗ ଗଛ, ଜଝାଙ୍ଗ, ଜଝାଙ୍ଗ। ତା ସାଙ୍ଗେ ସାଙ୍ଗେ ଦେଖିବେ, ଆମେ ଯୁଆଡେ ଗଲେ ଦେଖିପାରୁଥିବେ ଲାଜକୁଳି ଗଛରେ ଦେଖନ୍ତୁ ଫଳ ହେଇଛି, ଏ ଯୋଉ ଫୁଲ ଫୁଟିଛି। ଚାଲନ୍ତୁ ଯିବା ସେପଟେ ଦେଖିବା। ପୁରା ଡର ଲାଗୁଛି ନା, ସକାଳୁ ସକାଳୁ କେହି ନାହାନ୍ତି ଭାଇ, ଆମେ କିନ୍ତୁ ଦି ଜଣ ଆସିଛୁ ସୁଟ୍ କରିବା ପାଇଁ। ଦେଖିପାରୁଥିବେ, ଏ ଦେଖନ୍ତୁ ଗୋଟେ ଭଲ ଜିନିଷ, ଗୁଡ଼ିଆଣି ବସା କେମିତି ତିଆରି କରୁଛି ତାର ଖାଦ୍ୟ ସଂଗ୍ରହ କରିବା ପାଇଁ। ଦେଖନ୍ତୁ ଗୁଡ଼ିଆଣିର ବସା ଦେଖିପାରୁଥିବେ, ଗୁଡ଼ିଆଣି କେମିତି ବସା ସବୁ ତିଆରି କରିଦେଇଛି। ଦେଖନ୍ତୁ, ମୁଁ ସେ କହୁଥିଲି ଯୋଉ ପାଇପ୍, ତା ଭିତରେ ଗୋଟେ ବାଉଁଶ ବି ପଡିଛି। ଦେଖନ୍ତୁ, ମତେ ଲାଗୁଛି ବୋଧେ ପାଣି ନଈରୁ ବୋଧେ ପାଣି କଢା ହଉଛି କି କଣ ହଉଛି ଆମେ ବି ଜାଣିନୁ। କେତେ ନଈର ପୁରା ସୁନ୍ଦର ନଜାରା, ପୁରା କିଛି କୁହୁଡ଼ି ଆପଣମାନଙ୍କୁ ଦେଖାଯାଉନଥିବ। ଦେଖନ୍ତୁ, ଖାଲି କୁହୁଡ଼ିମୟ, ପୁରା କୁହୁଡ଼ିମୟ। ଆମେ ବାଟରେ ଆସିଲା ବେଳେ ଦେଖିଲୁ କୁହୁଡ଼ି କୁହୁଡ଼ି, କିଛି ମୁହଁ ବି ଦେଖା ହଉନି। ଦେଖିପାରୁଥିବେ କେତେ ତ ଗୋଟେ ମେସିନାରୀ କାମ ହଉଛି ନଈରେ। ଏଠି ଦେଖନ୍ତୁ ପୁରା ସଫା ବାଲି, ଖାଲି ପୁରା ସୁନ୍ଦର ବାଲିରେ ପୁରା ଗୋଟେ ନୂଆ ଜିନିଷ ଆମେ ଦେଖିଲୁ ନା, ପାଇପ୍ ପୁରା ପଡିକି ନଈରୁ କଢା ଯାଉଛି କିଛି। ମୁଁ କ୍ୟାମେରା ଭାଇଙ୍କୁ କହିବି ଟିକେ ଦେଖିବା ପାଇଁ, ନଈର ସେପଟ କର ସାଇଡ୍ ଟିକେ ଦେଖିବେ, କିଛି କୁହୁଡ଼ିରେ ଦେଖାଯାଉନି। ଆସନ୍ତୁ ତା ପାଖରେ ବି ପଡ଼ିଛି, ଦେଖିପାରିବେ ପଥର ସବୁ, ପୁରା ନଈ କୂଳରେ ସବୁ ପଥର ବି ପଡ଼ିଛି। ସକାଳୁ ସକାଳୁ ଆମେ ବୁଲିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖାଉଛୁ, ଦେଖିପାରିବେ। ଦେଖନ୍ତୁ କେଡ଼େ କେଡ଼େ ପଥର ବି ସବୁ ପଡ଼ିଛି, କେଡ଼େ କେଡ଼େ ପଥର ଦେଖନ୍ତୁ, ଖାଲି ପଥର, ବଡ଼ ବଡ଼ ପଥର ସବୁ ଦେଖିପାରୁଥିବେ, ବଡ଼ ବଡ଼ ପଥର। ଆସନ୍ତୁ ଯିବା କିଛି ବି ଦେଖିବା ନଈର ସେପଟରେ କଣ ଅଛି। ଦେଖିପାରୁଥିବେ ବନ୍ଧ ହାଇଟରେ ଅଛି। ଆସନ୍ତୁ ଯିବା ଚଢିକି ଦେଖିବା ସେପଟରେ କଣ ସବୁ। ଖାଲି ବାଲିମୟ ଦେଖ, ବାଲିର ପୁରା ପାହାଡ ହେଇଛି, ବାଲିର ପୁରା ପାହାଡ। ନଈର ଆର ପାରିରେ ଦେଖିବା କଣ ଅଛି ବନ୍ଧର ସବୁ। ଏଇଠି ଗୋଟେ ପାଇପ୍ ବି ବାହାରିକି ରହିଛି, ଦେଖିପାରୁଥିବେ ଲୁହାର କିଛି ଗୋଟେ ପାଇପ୍ ବାହାରିକି ରହିଛି, ନିହାତି କିଛି ଗୋଟେ ମେସିନାରୀ କାମ ହଉଛି। ଆସନ୍ତୁ ଏପଟରେ ଦେଖେଇବା ଏପଟରେ କଣ ଅଛି ନଈର ବନ୍ଧ ସେପଟରେ କଣ। ଦେଖିପାରିବେ ସବୁ ହଳ ହେଇକି ବୋଧେ ମୁଗ ଗଛ ପଡିଛି। ଦେଖନ୍ତୁ ସବୁ ଚାଷ ଜମି ହଳ ହେଇଛି, ମୁଗ ପଡିଛି ଏବେ ଏବେ। ଦେଖିବା ମୁଗ ସବୁ ବୁଣା ହେଇଛି ବିଲରେ। ଆପଣମାନେ କହିଥିଲେ ନଈର ଏପଟେ ଦେଖିପାରୁଥିବେ ଏ ବିଲଟା ଦେଖନ୍ତୁ ପୁରା ବୋଧେ ଧାନ ହେଇଥିଲା, କଟା ହେଇଛି, ମେସିନ ପୁରା କେମିତି ପୁରା ଘାଣ୍ଟି ଦେଇଛି ବିଲକୁ କାଦୁଅ। ଦେଖନ୍ତୁ ଗୋଟେ ଛୋଟ ଚଢେଇ କାପ୍ତା ନା କଣ ଏଇଟା, ଦେଖନ୍ତୁ ସକାଳୁ ସକାଳୁ ଆସି ତାର ଖାଦ୍ୟ ଖୋଜୁଛି। ଏକା ଚଢେଇ, ଏକା ଚଢେଇ ଦେଖିପାରୁଥିବେ। ମୁଁ କ୍ୟାମେରା ଚଢେଇ ଦେଖାଯାଉଛି, ଦେଖିପାରୁଥିବେ ଚଢେଇ ଲୁଚିଗଲା। ଧୀରେ ଧୀରେ ଯାଆନ୍ତୁ। ଦେଖନ୍ତୁ ଚଢେଇଟା ସକାଳୁ ସକାଳୁ ଆମେ ଯେମିତି ସମସ୍ତେ ଜୀବଜନ୍ତୁ ସେମିତି ଦେଖନ୍ତୁ ସୁନ୍ଦର ଚଢେଇର ନଜାରା। ଦେଖିପାରୁଥିବେ ଚଢେଇ ଉଡ଼ିଗଲା ଆମକୁ ଦେଖିକି, ସେ ତାରରେ ବସିଲା। ଦେଖିପାରୁଥିବେ ଆମେ ହାତ ମାରି ଦେଖନ୍ତୁ ଲାଇନରେ ମାରିବା, କିନ୍ତୁ ଚଢେଇ ତା ଉପରେ କେଡି ବଡ ଯିବ, କିନ୍ତୁ ଚଢେଇ ବହୁଛି ଲାଇନ ଉପରେ। ଚଢେଇ ଦେଖିପାରୁଥିଲେ ସେ ତାର ଖାଦ୍ୟ ଖୋଜୁଥିଲା।
ଏ ବିଲ ଦେଖନ୍ତୁ, ମେସିନ୍ କାଟିକି ସବୁ ପୁରା ଅଲଗା ପ୍ରକାର କରିଦେଇଛି। ଦେଖନ୍ତୁ, ପୁରା ବିଲର ହିରରେ କେମିତି ସବୁ ବଣର ବୁଦା ବୁଦା ଖାଲି ହେଇଛି, ଦେଖିପାରୁଥିବେ ବୁଦା। ଏପଟେ ଗାଡ଼ି ଯିବା ପାଇଁ, ଟ୍ରାକ୍ଟର ଯିବା ଆସିବା ପାଇଁ ବାଟ କରାହେଇଛି ଏପଟେ। ଏ ଦେଖନ୍ତୁ, ଗୋଟେ ଆଉ ଗୋଟେ ବଗ ଦେଖନ୍ତୁ ପୁରା। ଆସନ୍ତୁ ଯିବା, କିଛି ବଗ ସାଙ୍ଗରେ ଭେଟ କରିବା, ଚେଷ୍ଟା କରିବା ଆମେ ଯିବା, ବଗ ରହିବ ନା ନାହିଁ।
ସେ ଚଢ଼େଇ ଉଡ଼ିଗଲା ପରେ ଆମେ ଆଉ ଗୋଟେ ଚଢ଼େଇକି ନଜର କଲୁ। ଦେଖନ୍ତୁ, ବଗ ବି ବଇଛି। ସକାଳୁ ସକାଳୁ ବଗ ବି ଆସି ଚଢ଼ିଲାଣି। ଆମେ ଚେଷ୍ଟା କରିବା ବଗ, ଆମେ ବଗ ସାଙ୍ଗରେ ଦେଖା କରିବା। ଗୋଟିଏ ବଗ ଦେଖିପାରୁଛୁ, ଗୋଟିଏ ବଗ। ଆ ଆ ଆ ଆ, ଦେଖନ୍ତୁ, ଆମେ ବଗକୁ ବି ଡାକୁଛୁ। ଆ, ବଗ ଉଡ଼ିଗଲା। ଏପଟେ ଆଉ ବଗ ଅଛି, ଦେଖିପାରିବେ। ଆହୁରି ଗୋଟେ ଚଢ଼େଇ ବି ଅଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଚଢ଼େଇ। ଏବେ ତ ବହୁତ ସଂଖ୍ୟାରେ ଚଢ଼େଇ ଆମେ ଆଉ ଦେଖିବାକୁ ପାଉନେ। ଆଗେ ତ ଅନେକ ପ୍ରକାର ଚଢ଼େଇ ସବୁ। ଧାନ କଟା ପାଇଲା ପରେ ବିଲ ଦେଖିପାରୁଥିବେ, ବିଲରେ ଚରୁଛି ଆଉ ଗୋଟେ ଟିଆଁ ଟିଆଁ ଚଢ଼େଇ ଯାଉ କହନ୍ତି। ଦେଖନ୍ତୁ କେମିତି ଚାଲିଛି ଧୀରେ ଧୀରେ ମନ୍ଥର ଗତିରେ। ଆଜ୍ଞା, ସେ ଦେଖୁଛନ୍ତି ସିନା ଏଡ଼ିକିଟା, ସେ ଉଡ଼ିଯିବ ଫାଇଁକିନି। ଦେଖିପାରୁଥିବେ ଟେଣ୍ଟିଆ ଚଢ଼େଇ। ମୁକ୍ତ ଆକାଶରେ ସେ ଉଡ଼ୁଛି। ଦେଖନ୍ତୁ ଚଢ଼େଇ, ପୁରା ଟେଣ୍ଟିଆ ଚଢ଼େଇ। ଆମେ ଚେଷ୍ଟା କରିବା। ନଈରେ କେତେ ଜୋର ଲହରୀ, ଏଟା ଭଟ ଭଟି ଗଲା। ଦେଖନ୍ତୁ ନଈରେ ଲହରୀ। ଜଲ୍ଦି ଜଲ୍ଦି ଦେଖିବା। ନଈରେ ଲହରୀ ଦେଖିପାରୁଥିବେ, କେତେ ଜୋର ଲହରୀ। ଦେଖନ୍ତୁ କେତେ ଜୋର ଲହରୀ। ଭାଇ କହିବି ଦେଖିବା ପାଇଁ, କ୍ୟାମେରା ଭାଇ କହିବି, ଦେଖନ୍ତୁ ନଈରେ ଏବେ ଇଏ ନଈ ପାଣି ପୁରା ଶାନ୍ତ ଥିଲା, ପୁରା ଭଟ ଭଟି ଗଲା। ଦେଖିପାରୁଥିବେ ମାଛ ଡଙ୍ଗା, ପୁରା ପାଣି ପୁରା ଅସ୍ଥିର ଚହଲ, କେତେ ଜୋର ଚହଲ କରୁଥିଲା, ଆପଣମାନେ ଦେଖିପାରୁଥିବେ। ପୁରା ସବୁ ପାଣି ଚହଲ। ଦେଖିପାରୁଥିବେ, ପୁରା ଚହଲ କରୁଛି ପାଣି, ପାଣିର ପୁରା ଅସ୍ଥିରତା। ଯଦି ଦେଖିପାରୁଥିଲେ ସକାଳୁ, ଆମେ ସକାଳୁ ସକାଳୁ ଆସି ଭିଡ଼ିଓ ସୁଟ୍ କରିଥିଲୁ। ଆସନ୍ତୁ ଯିବା ଆଉ କିଛି ଅଲଗା ଦେଖିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଆମର ଭଲ ଲାଗେ, ତାହେଲେ ନିହାତି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ରହିଲି, ଜୟ ଜଗନ୍ନାଥ। ସେ ଆମେ ସେଇଠି ଦେଖିଲୁ ମାଛ କିନ୍ତୁ ଦେଖନ୍ତୁ ଜୋରରେ ଆଉଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରା ଭାଇ କହିବି ଧୀରେ ଧୀରେ ଦେଖନ୍ତୁ, ମାଛ କିନ୍ତୁ ପ୍ରବଳ ଜୋରରେ। ଦେଖନ୍ତୁ ଧୀରେ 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 ଏଇ ଚା ପୁରା ଦେଖିବେ ମାଛ ଧୀରେ ଧୀରେ, ନହେଲେ ମାଛ ପଳେଇବେ। ଦେଖାଯାଉଛି? ଦେଖାଯାଉନି? କୁହୁଡ଼ିରେ ଏତେ ମାତ୍ରା ଯେ ମାଛ ବି ଦେଖା। ଭଟ ବଢ଼ି ଯିବା ପରେ ନଈର ଫୁର କେମିତିଆ ଲହଡ଼ି ଦେଖିପାରୁଥିବେ। ଭଟ ବଢ଼ି ଏଇখাନ ଯାଉଥିଲା, ନଈରେ କେମିତିଆ ଲହଡ଼ି ସେ ଦେଖିପାରୁଥିବେ, ଶବ୍ଦ ବି ଶୁଣିପାରୁଥିବେ କେମିତିଆ ଲହଡ଼ିର ଶବ୍ଦ।